ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଆସିକି ସକାଳ 9:30 ହେଲାଣି ଆଉ ଘରେ ସବୁ କାମ ସରିଲାଣି ଆଉ ରୋଷେଇବାସ ଅଧା ଅଧି ହେଇଗଲାଣି। ଠାକୁର ପୂଜା ସବୁ ବି, ଖାଇବା, ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଜି ସଣ୍ଡେ ଆଉ ଏଇଠି ଘର ପାଖରେ ହେଉଛି ତାଙ୍କର ଜୟଗୁରୁ ଇଏ, ସେଥିପାଇଁ ବାଜାଟା ଶୁଭୁଛି। ଆଉ ଚାଲନ୍ତୁ ଯିବା, ତା ବାପା ଆଉ ରୁହି ଗଲେଣି, ବଜାର ଯିବା ଟିକେ। ଖରା ହେଉଛି, ରୁହି ଟୋପି ପିନ୍ଧିଛି। ଏଇଠି ଦେଖନ୍ତୁ, ଏଇଠି ଆମେ ବାହାରି ଆସିଲୁଣି। ମୁଁ ଏଇଠି ଗେଟ୍ଟା ଦେଇଦେଉଛି, ଖରା ବି ଟିକେ ହେଉଛି ଜୋରେ। ଆଉ ଏଠି ଚାଲିଲୁ ଆମେ, ଟିକେ ଚାଲିଲୁ କ'ଣ ରବିବାର ଟିକେ କ'ଣ ଇଏ ଆଣିବା ପାଇଁ ଆଇଁଷ ଆଉ ଦେଖିବାକୁ ସେଇଟା, ସେଥିପାଇଁ ବାହାରି ଆଇଲୁ। ସକାଳୁ କିଛି କାମ ନଥିଲା। ତାପରେ ଏଇଠି ଚାଲିଲୁ ଆମେ। ଆଉ ଏଇଠି ରୁହି କ୍ୟାପ୍ ପିନ୍ଧିଦେଇଛି। ଆଉ ମୁଁ ଏଇଠି ଦେଖାଉଛି ମୋ ମେହେନ୍ଦି ମାନେ ଏତେ ଜୋର କଳା ହେଇଛି, ପୁରା ପାଚିଛି ବା ଚୁଟି ସହିତ ମିଶି ଯାଉଛି ପୁରା। ତାପରେ ଏଇଠି ଆସିଲୁ ଆମେ ମାଛ ମାର୍କେଟ। ଏଇଠି ଆସିଲୁ, ଏତେ ମାଛ ବି ଏତେ ଭଲ ନଥିଲା। ଆଉ ତାପରେ ସବୁ ଖାଲି ବଡ଼ ବଡ଼ ମାଛ, ତାପରେ ଖାଲି ମଞ୍ଜି ଗୁଡ଼ା ମେଞ୍ଚେ ମେଞ୍ଚେ, ଆଉ ସେଗୁଡ଼ା ଖାଇବାକୁ ବି ଟେଷ୍ଟ ଲାଗୁନି ଆଉ ଏତେ ଭଲ ଲାଗୁନି। ସେଥିପାଇଁ ଛୋଟ ମାଛ, ମହୁରାଳି, ଛୋଟ ମହୁରାଳି ମାଛ ସେୟାକୁ କେବଳ ଆଣିଲି, ଆଉ କିଛି ନାହିଁ। ମଉସାଙ୍କ ପାଖରେ ଟିକେ ଭଲ ଫ୍ରେଶ୍ ଥିଲା। ତାପରେ ସେଇଠୁ ଆମେ ଅଳ୍ପ 250 ନେଇକି ପଳେଇ ଆସିଲୁ, କାରଣ ତା ପାପା ତ ଖାଇବେନି କି ଯାହା ମୁଁ ଏକା ହିଁ ଖାଇବି। ଆଉ ରୁହିର ଅଣ୍ଡା ଅଛି, ତାକୁ ଦେଇଦେବି। ଆଉ ଏମିତି ଚାଲିଥିଲା। ତାପରେ ଏଇଠି ଦେଖନ୍ତୁ, ରୁହି କେଡ଼େ ବଦମାସି କରୁଛି, ଗୋଟେ ମାଛ ଧରିଛି। ମାନେ ସେ ଯେତେବେଳେ ଯିବ ମାଛ ମାର୍କେଟ, ଗୋଟେ ମାଛ ଯେମିତି ହେଲେ ଧରିକି ଆସିବ। ଆଉ ଏଇଠି ସେ ଧରିକି ଆସୁଛି। ଆଉ ଏଇଠି ଏଇଟା ହେଲା ତା ପାପାର ଅଫିସ୍। ସେ କ'ଣ କାମ ଥିଲା, ସେ ସିକ୍ୟୁରିଟି କି କ'ଣ କହୁଥିଲେ। ଆଉ ତାପରେ ଏଇଠି ଦେଖିଦିଅନ୍ତୁ ତାଙ୍କ ଅଫିସଟା। ଆଉ ଏଇଠି ତାଙ୍କର ସବୁ JCB, ମାନେ ପୁରା ପୁରା ସେ ଲାଇନ୍ଟା ଯାକ ପୁରା ଥୁଆ ହେଇଛି ୟାଙ୍କର, ପୁରା ୟାଙ୍କ ଅଫିସର ସବୁ ଗାଡ଼ି ତକ। ତାଙ୍କର ଏଇଠି ସବୁ ସେଲ୍ସ ହୁଏ ବି ଗାଡ଼ି, ଯେଉଁ JCB ଏଗୁଡ଼ା। ତାପରେ ଏଇଠି ସବୁ ସେ ହେଇଛି। ତାପରେ ଏଇଠି ରୁହି ଘରକୁ ଫେରୁଥିଲା। ଦେଖନ୍ତୁ, ସେ ମାଛଟାକୁ ଧରିକି ପୁରା କେତେ ଖୁସିରେ ପୁରା ଚାଲିଛି। ଝାଳ ହେଇଗଲାଣି, ତଥାପି କହୁଛି ମାମା ମାଛ। ତାପରେ ଏଇଠି ଆମେ ଘରକୁ ରିଟର୍ଣ୍ଣ ଆସିଲୁ। ଆଉ ତାପରେ ଚାଲନ୍ତୁ, ଗରମ ହେଉଛି, ଧୀରେ ଧୀରେ କାମ ବି ସବୁ ସାରିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ମାଛକୁ ବାଛିଦେଲିଣି। ଆଉ ମାଛ ଏଇଠି ଟିକେ ବଡ଼ ବଡ଼ ଯେଉଁଗୁଡ଼ା ଥିଲା ତାକୁ ଟିକେ ଅଲଗା ବାଛିଦେଲି, ଆଉ ଛୋଟ ଗୁଡ଼ାକୁ ତାକୁ ବି ଅଲଗା କରିଦେଇଛି। କାରଣ ଛୋଟ ବଡ଼ ଏକା ସାଙ୍ଗରେ ପକେଇ ଦେଇକି ଭାଜିଲା ବେଳକୁ ଏକରେ ତ ଛୋଟ ମାଛ, ଦୁଇରେ ସେ କ'ଣ ହେବ ନା ସବୁ ତକ ପୋଡ଼ିକି ପୁରା ବଡ଼ ହେଲା ବେଳକୁ ସେ ଛୋଟ ତକ ବି ପୋଡ଼ି ବି ଯିବ। ସେଠୁ ଏଇଠି କରିଦେଇଛି। ତା ଭିତରେ ଆମର ଶାଗ ବି ହେଇଯାଇଛି ଆଉ କଲରା ଭଜା ଇଏ ବି ହେଇଯାଇଛି। ରୁହିର ଅଣ୍ଡା ବି ସିଝେଇ ଦେଇଛି। ଏଇଠି ତା ପାପା ବି ସେପଟେ ଥିଲେ। ଆଉ ମୁଁ କହିଲି, ମୁଁ ଆଇଁଷ ହାତ ହେଇଗଲେଣି, ତୁମେ ଖାଲି ସେଠି ଟିକେ ରସୁଣ ଲଙ୍କା ଟିକେ ଛେଚିକି ଶାଗଟାକୁ ଟିକେ ଛୁଙ୍କ କରିଦିଅ। ଆଉ ସେ ସେପଟେ କଡ଼େଇ ବସେଇଛନ୍ତି। ମୁଁ ଏଇଠି ଆଇଁଷ ହାତ ହେଇଥିଲି ବୋଲି ଏପଟେ ମାଛ ଗୋଳେଇକି ପକେଇଦେଲି। ଏମିତି ସବୁ ଦ୍ୱିପହର କାମ ଚାଲିଥିଲା, ଦ୍ୱିପହର ଖାଇବା ପାଇଁ ପ୍ରିପାରେସନ୍ ଚାଲିଥିଲା। ତାପରେ ଗରମ ବି ପ୍ରବଳ ହେଉଥିଲା। ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି? କାରଣ ଭୁବନେଶ୍ୱରରେ ପ୍ରବଳ ଗରମ ହେଉଛି। ଆଉ ଏଇଠି ଦେଖନ୍ତୁ, ଆମର ମାଛ ହେଇଗଲା। ଏଇଠି ତା ପାପା ଶାଗ ବି ଛୁଙ୍କି ଦେଲେଣି। ଆଉ ଶାଗ ହେଇଗଲା, ପଖାଳ ଯେହେତୁ ଖାଇବି ଆଉ ସେଥିପାଇଁ ଆଉ କିଛି ଇଏ କରିନି। ଆଉ ଏଇଠି ଯେତକ ବଡ଼ ଛୋଟ ମାଛ ଭାଜି ସାରିଲା ପରେ ଯେତିକି ବଡ଼ ମାଛ ଥିଲା ତାକୁ ପକେଇଦେଲି। ଆଉ ଏଇଠି ମୋର ରେଡ଼ି ହେଇଗଲାଣି। ଏଇଠି ଛୋଟ ଯେତକ ଥିଲା ତାକୁ ଫାଷ୍ଟ ଭାଜି ଦେଇଥିଲି। ଏଇଭଳିଆ ମୋର ଦ୍ୱିପହରର ସବୁ ଯାହା ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଗଲାଣି। ଆଉ ତାପରେ ରୁହିର ବି ଖାଇବା ରେଡ଼ି କରିଦେଇଛି, ତାକୁ ଖାଲି ଖୋଇଦେବି। ତାପରେ ଖାଇସାରିଲା ପରେ ଆମେ ତାପରେ ଖାଇବୁ। ଏଇ ଦେଖନ୍ତୁ, ତାପରେ ତ ଏକାଥରକେ ରୁହିକି ଖୋଇ ଦେଇକି ତାପରେ ଆସିଲି ମୁଁ ଏଠି ଭିଡ଼ିଓ ବନେଇବା ପାଇଁ। ଆଉ ଏଇଟା ଦ୍ୱିପହର ଟାଇମ୍, ମୁଁ ଏଠି ପଖାଳ ଭାତ ନେଇ ଆସିଛି, ମାଛ ଭଜା। ଆକ୍ଚୁଆଲି ରୁମ୍ ଭିତରେ, ବେଡ଼ରୁମ୍ ପାଖରେ ଆମେ ସେଇଠି ଖାଇଦେଉଛୁ, କାରଣ ସେ ରୁମ୍ଟା ଟିକେ ଥଣ୍ଡା ଲାଗୁଛି ବୋଲି ଆଉ ସେଇଠି ଲାଇଟ୍ଟା ଏତେ ପଡ଼ୁନି ବୋଲି ତେଣୁ ସବୁ ଅନ୍ଧାରିଆ ଟିକେ ଦେଖାହେଉଛି। ଆଉ ଏଇଠି ଶାଗ, ଭାତ, କଲରା ଭଜା।
ବାଜିଲାଣି 3:30, 3:40 ହେଲାଣି। ଆଉ ଘରେ ଲାଇନ୍ ନାହିଁ 2ଟା ବେଳୁ। ଆମେ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ କରିଥାନ୍ତୁ। ରେଷ୍ଟ ଆଉ କରିବୁ କ'ଣ, ବାହାରିଲୁଣି ଟିକେ ପଳେଇବୁ, ନହେଲେ ଟିକେ ବୁଲାବୁଲି କରିବୁ, ଟିକେ ପଳେଇବୁ। ତାପରେ ଟିକେ ସନ୍ଧ୍ୟା ହେଲେ ପାର୍କ ଫାର୍କ ଯିବୁ। ଆଉ ଏଇଠି ରୁହିକି ଦେଖନ୍ତୁ, ସିଏ ବି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ଯିବା କୁଆଡ଼େ କୁଆଡ଼େ ଆଜି କ'ଣ ହେଉଛି। ମାନେ ଏତେ ଇଏ ଯେ ଖରା ଗରମରେ ଲାଇନ୍ ବି ଏମିତି କାଟିଛି ଯେ ମାନେ ଗରମ ପ୍ରବଳ ଲାଗୁଛି। ମୁଁ ବି ଏଠି ରେଡ଼ି ହେଇସାରିଲିଣି, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି।
ତାପରେ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲୁଣି ଆମେ ଏସ୍ପ୍ଲାନେଡ୍ ମଲ୍ରେ। କାରଣ ବାହାରିକି ଆସିଥିଲୁ, ଆମେ କହିଲୁ ଟିକେ ଖରା କମିବ ଯଦି ପାର୍କ ଟିକେ ରହି ଯାଇଥାନ୍ତା, ବଟ୍ ଖରା ଗରମ ପୁରା ପ୍ରବଳ ଏତେ ଜୋର ହେଉଥିଲା, ସେଥିପାଇଁ ଆମେ ମଲ୍ ପଳେଇ ଆଇଲୁ। ଆଉ ମଲ୍ରୁ କିଛି ବି ନେବାର ନଥିଲା, ଖାଲି ତାର ଟିକେ ଦେଖୁଥିଲୁ ସମର ପାଇଁ କିଛିଟା ଡ୍ରେସ୍ ଦେଖିବାକୁ। ଆକ୍ଚୁଆଲି ସେଠି ଛୋଟ ପିଲାଙ୍କର ଏତେ ମାନେ ଖରାଦିନ ପାଇଁ ଇଏ ନାହିଁ, ଯେଉଁ ଫ୍ରକ୍ ପ୍ୟାଟର୍ନ ଥିଲା, ଇଏ ତ ସେଇ ଫ୍ରକ୍ ଭଳିଆ ପିନ୍ଧୁନି। ଆଉ ମୁଁ ଟିକେ ଖୋଜୁଥିଲି ଏମିତି କାନ୍ଧ ବନ୍ଧା ବନ୍ଧି ଡ୍ରେସ୍, ସେ ବି ମିଳିଲାନି। ସେଥିପାଇଁ ଆମେ ପୁରା ଏକାଥରକୁ ଉପର ଫ୍ଲୋରକୁ ପଳେଇଗଲୁ। ଆଉ ସେଠି ସବୁ ଛୋଟ ପିଲାଙ୍କର ମାନେ ଟୟ ହାଉସ୍ ହେଇଛି, ମାନେ ଖେଳିବା ପାଇଁ ସବୁ ସେଠି ଗେମ୍ ସବୁ ଭେରାଇଟି ଭେରାଇଟି, ଡିଫରେଣ୍ଟ ଡିଫରେଣ୍ଟ, କେତେ ସୁନ୍ଦର ସୁନ୍ଦର ଗେମ୍ ସବୁ ଅଛି ଖେଳିବା ପାଇଁ।
ଆଉ ସେଇଟା ଆପଣମାନଙ୍କୁ ବି ଦେଖାଇ ଦେଉଛି। ଆଉ ଏଠି ରୁହି ବି ଲଗେଇଥିଲା ଇଏ କରିବାକୁ। ତାପରେ ସେମାନେ ଘଣ୍ଟା ଘଣ୍ଟା ରଖିବେ, ତାପରେ ଇଏ କାନ୍ଦିବ କି କ'ଣ କରିବ, ତାପରେ ଭିତରେ ମାନେ ପଶିଲେ ବି ୱାନ୍ସ ଥରେ ଫେରେ ଆସିବନି ଏମିତି। ସେଥିପାଇଁ ଖାଲି ଟିକେ ବୁଲିକି ପଳେଇ ଆସିଲା। ସିଏ ବି ବୁଝିଗଲା। ଆଉ ଟିକେ ବଡ଼ ହେଲା ପରେ ସେ ଖେଳିପାରିବ, ଟିକେ ଜାଣିବ। ଆଉ ତାପରେ ଏଇଠି ଦେଖନ୍ତୁ, ତାପରେ ଏଇଠି ପଳେଇ ଆସିଲା ଏକ୍ସିଲେଟରରେ। ଆଉ ଏଇଠି ଆମେ ଟିକେ ମୁଁ ବସିଥିଲି, ସେ ତା ବାପା ସହିତ ଦୁଇ ତିନି ଥର ସେଇଠି ଯିବା ଆସିବା କରୁଥାଏ। ସେତିକିବେଳେ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ତାପରେ ସେ ଆସିକି ପାଖରେ ବସିଥିଲା। ତାପରେ ଗରମ ହେଉଥିଲା, ତା ବାପା କହିଲେ ଟିକେ ସନ୍ଧ୍ୟା ହେଇଯାଉ, ସେତେବେଳକୁ ଆମେ ପାର୍କ ବାହାରିବା। ବଟ୍ ସନ୍ଧ୍ୟା ହେଲା ବି କିନ୍ତୁ ଗରମ ଲାଗିଲା। ଗରମ ମାନେ ଏତେ ହେଉଥିଲା ଯେ ଆଉ ବାହାରି ଆସିଲୁନି। ଫେର ଏଇଠି ରୁହି ଗଲା, କହିଲା ମୁଁ ଟଏଲେଟ୍ ଯିବି ବୋଲି। ତାପରେ ଏଇଠି ରୁହିକି ତା ବାପା ନେଇଯାଉଛନ୍ତି ସେଇ ଏକ୍ସେଲେଟରରେ, ସେ ଯିବ ଭାରି ଉପରକୁ, କାରଣ ଟଏଲେଟ୍ ତଳେ ନଥିଲା, ଆମେ ଗ୍ରାଉଣ୍ଡ ମାନେ ତଳ ଫ୍ଲୋରରେ ଥିଲୁ। ଆଉ ସେଥିପାଇଁ ସେ ପୁଣି ଉପରକୁ ଗଲାଣି ଭାରି। ଆଉ ଏମିତି ମୁଁ ଏଇଠି ବସିଥିଲି, ମୁଁ ଏଇଠି ବସିକି ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ ଏମିତି ଆସିଥିଲି ଆକ୍ଚୁଆଲି ରୁହିର ଟିକେ ଦୁଇ ଖଣ୍ଡ ଏମିତି ହାତ କଟା ସ୍ଲିଭଲେସ୍ ଡ୍ରେସ୍ ନେବା ପାଇଁ। ଆଉ କିନ୍ତୁ ଦେଖିଲା ବେଳକୁ ସେ ତାଙ୍କର ଏତେ କଲେକ୍ସନ୍ ଇଏ ନଥିଲା। ଆଉ ଦେଖିବା ଏ ଯେଉଁ ବିଶାଲ ଫିଶାଲରୁ ହେବ ଯଦି କି ନହେଲେ V2ରୁ ସେଠି ଟିକେ ଦେଖିବା। ତାପରେ ଏଇଠି ଦେଖନ୍ତୁ, ଆମେ ଯେମିତି ସନ୍ଧ୍ୟା ହେଲା ବାହାରି ଆସିଲୁ। ଆଉ ମେନ୍ ପର୍ପସ୍ ଥିଲା ରୁହିର ଦୁଇଟା ଆଣିଥାନ୍ତୁ। ଏବେ ଗରମ ବି ପ୍ରବଳ ବେଳକୁ ବେଳ ହେଉଛି, ଯେଉଁ ଦୁଇଟା ଆସିଥିଲା ପୁରୁଣା ହେଇଗଲାଣି ଦୁଇ ତିନି ହଳ। ତାପରେ ସେଥିପାଇଁ ଇଏ କଲୁ, କିନ୍ତୁ ଗରମ ଏତେ ଜୋର ହେଉଥିଲା। ତାପରେ ରିଟର୍ନ ପଳେଇ ଆସିଲୁ। ତା ବାପା କହିଲେ ହଉ ଟିକେ ଏବେ ଇଏ ହଉ, 2-3 ଦିନ ପରେ ଦେଖିବା ଆଉ ଇଏ କରିବା। ତାପରେ ଏଇଠି ଆମେ ବାହାରିକି ଆସିଗଲୁ ଆମ ବଜାର, ମାନେ ଆମ ଏଇ ଚକେଇସିଆଣି ଆମ ଘର ଲାଇନ୍ ବଜାର ଉପରେ। ସେଇଠି ଯେଉଁ ଏଇଠି ବରା ଚପ୍ ବିକନ୍ତି, ସେଠୁ ଟିକେ ଜଳଖିଆ ନେବୁ। ସେତେବେଳକୁ ରୁହି ମାନେ ମଲ୍ରୁ ବାହାରିବା ପାଖରୁ ସେ ଶୋଇ ହିଁ ପଡ଼ିଲାଣି। ଏମିତି ଥିଲା ଆମର ସଣ୍ଡେର ବୁଲାବୁଲି। ଆକ୍ଚୁଆଲି ମେନ୍ ଥିଲା ଆମର ଟିକେ ରୁହି ଯାଇଥାନ୍ତା ପାର୍କ। ଏ ଖରା ଗରମ ଯୋଗୁଁ ସେ ବହୁତ ଦିନ ହେଲାଣି ବି ଟିକେ ପାର୍କ ଫାର୍କ ବୁଲାବୁଲି କରିବାକୁ ଯାଇନି ବି, କିନ୍ତୁ ଏଠି ଇଏ ହେଲାନି। ତାପରେ ଏଇଠୁ ଆମେ ଟିକେ ନେଇଯାଉଥିଲୁ ଖାଇବା ପାଇଁ ଜଳଖିଆ। ଆଉ ସେଠି ଆଇସ୍କ୍ରିମ୍ ସେପଟେ ସେ ଯେଉଁ ଟଲିରେ ଫଳ ଇଏ ବିକୁଥିଲେ, ତା ବାପା ନେଇ ଆସିଲେ, କାରଣ ସୋମବାର କାଲି ଯେହେତୁ ଆଉ ସେ ଭୋଗ ହେବ। ଆଉ ମୁଁ ଏଇଠି ବସିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଗାଡ଼ି ଉପରେ ବସିଛି, ରୁହିକି ଦେଖନ୍ତୁ ପୁରା ନିଶା ଖାଇଲା ଭଳିଆ ଗଡ଼ୁଛି। ଆଉ ଏଇଠି ମୁଁ ବ୍ଲଗ୍ଟା ବି ଏଣ୍ଡ କରିଦେଉଛି, କାରଣ ଗଲେ ତାକୁ ଆଗେ ନେଇକି ଶୋଇବାର ଅଛି। ଆଉ ସିଏ ଶୋଇ ସାରିଲା ପରେ ଯାହା ଆମେ ଖାଇବୁ କି ଇଏ କରିବୁ। ତେଣୁ ମୁଁ ରହୁଛି, ଜୟ ଜଗନ୍ନାଥ।